ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବୁଝିପାରୁନି, ସେ ଫୋନ୍ର ଲୋକେସନ୍ ଆମ ପୋଲିସ ଷ୍ଟେସନ କାହିଁକି ଦେଖାଉଛି? ସେମାନେ ତାହେଲେ କ'ଣ ପୋଲିସ ଷ୍ଟେସନରେ ଆସି ପହଞ୍ଚି ଯାଇଥିଲେ? ଓ ଗଡ୍, ଏ ଗୁଡୁକୁ ଦେଖିଲ, ଡ୍ୟୁଟିରେ ଥିଲାବେଳେ କେମିତି ଦାୟିତ୍ୱହୀନ ଭାବରେ ପେଟେ ଖାଇକି ଏମିତି ଶୋଇପଡ଼ିଛନ୍ତି। ମୁଁ ଏମାନଙ୍କୁ ଦାୟିତ୍ୱ ଜ୍ଞାନ କେମିତି ଶିଖେଇବି ମୁଁ ନିଜେ ବି ଜାଣିପାରୁନି। ଗୁଡୁ, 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 ଉଠ। ଗୁଡୁ, ଗୁଡୁ, ଉଠ। ଗୁଡୁ, ଗୁଡୁ, ଉଠ। ଗୁଡୁ, ଉଠ। ଗୁଡୁ, ଗୁଡୁ। ଆଚ୍ଛା କହିଲେ, ମୁଁ ଏଠି ନଥିଲା ବେଳେ ଏଠିକି କିଏ କିଏ ଆସିଥିଲେ? ମୁଁ ଆପଣମାନଙ୍କୁ କ'ଣ ପଚାରୁଛି ପରା, ମୋ ଆବସେନ୍ସରେ ଏଠି କିଏ ଆସିଥିଲେ? ଏମିତି କେହି ଲୋକ ଯାହାକୁ ଦେଖିଲେ ସନ୍ଦେହ ହେଉଥିବ?
ନାଇଁ, ନାଇଁ ତ ମ୍ୟାଡ଼ାମ, ସେମିତି କେହି ଏଠିକି ଆସିବାର ଆମେ ତ ଦେଖିନୁ।
Shit!
ଆମେ ମ୍ୟାଡ଼ାମ ଆକ୍ଚୁଆଲି ନଥିଲୁ।
ଆପଣମାନେ ଶୀଘ୍ର ଗୁଡୁକୁ ଉଠାନ୍ତୁ ଆଉ ମୋ କ୍ୟାବିନକୁ ପଠାନ୍ତୁ।
ଓହୋ, ମୋ ମୁଣ୍ଡରେ ଗୋଟେ ବଡ଼ ଝାମେଲା ଗଲା। Thank ଗଡ୍, ମୁଁ ମୋ ମୋବାଇଲଟାକୁ ଫେରି ପାଇଲି। ହେଲେ ବର୍ଷା, ତୁ ଏମିତି କେୟାରଲେସ୍ ହେଲେ ଚଳିବନି। ତୋତେ ଆଗକୁ ଆହୁରି ବେଶୀ କେୟାରଫୁଲ୍ ହେବାକୁ ପଡ଼ିବ। ଆଉ ବହୁତ କେୟାରଫୁଲ୍ ହେଇ ତତେ ଏ ମୋବାଇଲଟା ତୋ ପାଖରେ ରଖିବାକୁ ପଡ଼ିବ। ଏଥର ସିନା ତୋ ଭାଗ୍ୟ ଭଲ ଥିଲା, ସେଥିପାଇଁ ତୁ ଅଳ୍ପକେ ରକ୍ଷା ପାଇଗଲୁ। ହେଲେ ଆଗକୁ ଯଦି ତୁ ଏମିତି ଭୁଲ କରିବୁ, ତାହେଲେ ତୋତେ କେହି ବି ବଞ୍ଚେଇ ପାରିବେନି, ତୁ ଫୁଲ ଫସିଯିବୁ। ନା ନା, ଏମିତିକା ଭୁଲ ମୁଁ କେବେ ବି କରିବିନି। ହେଲେ ମୁଁ ବୁଝିପାରୁନି, ଏତେ ବଡ଼ ମିଷ୍ଟେକ୍ ମୁଁ କେମିତି କରିଦେଲି। ମୋ ଭାଗ୍ୟ ଭଲ ଥିଲା ବୋଲି ସେ ଗେଣ୍ଡା ଗୁଡୁ ପାଇଁ ମୁଁ ଅଳ୍ପକେ ରକ୍ଷା ପାଇଗଲି ଆଉ ମୋ ଫୋନ୍ଟା ପାଇଗଲି। ତା ନହେଲେ ସେ ଓଭର ସ୍ମାର୍ଟ ନୀଲୁଠୁ ମୋତେ କେହି ବଞ୍ଚେଇ ପାରିନଥାନ୍ତେ, ସେ ସବୁ କଥା ଜାଣି ଦେଇଥାନ୍ତା। ଏଣିକି ମୋତେ ଆହୁରି ଆଲର୍ଟ ରହିବାକୁ ପଡ଼ିବ। ଆଉ ଘରେ ଥିଲାବେଳେ ମୁଁ ଏ ଫୋନ୍ରେ କାହା ସହିତ ବି କଥା ହେବିନି, ଏ ଫୋନ୍କୁ ୟୁଜ୍ କରିବିନି। ଆଉ ଯଦି ମୁଁ ସେମିତି କରିବି, ତାହେଲେ ନୀଲୁର ସତର୍କ ଆଖିରୁ ମୋତେ କେହି ବି ରକ୍ଷା କରିପାରିବେନି। ନୀଲୁ ଯେମିତି ଚାଲାକ ଚତୁରୀ ଝିଅ ନା, ସେ ଯଦି ଟିକେ ବି ହିଣ୍ଟସ୍ ପାଇବ, ତାହେଲେ ମୋ ଉପରେ ସେ ମାଡ଼ି ବସିବ। ଆଉ ଏମିତି ହଉ ବୋଲି ମୁଁ କେବେ ବି ଚାହେଁନି। ଏଣିକି ମୋତେ ବହୁତ ମାପି ଚୁପି ମୋ କାମ କରିବାକୁ ପଡ଼ିବ। ପ୍ରତ୍ୟେକଟି ଷ୍ଟେପ୍ ମୋତେ ଭାବି ଚିନ୍ତି ନେବାକୁ ପଡ଼ିବ। ପ୍ରତ୍ୟେକଟି ଷ୍ଟେପ୍ ମୋତେ ବହୁତ କେୟାରଫୁଲି ନେବାକୁ ପଡ଼ିବ, ଯେମିତିକି ମୋ ଉପରେ କେହି ବି ସନ୍ଦେହ ନ କରିବେ। ଖାସ କରି ସେ ନୀଲୁର ସନ୍ଦେହ ଆଖିଠୁ ମୋତେ ବଞ୍ଚିବାକୁ ପଡ଼ିବ। ୟେସ୍।
ଦେଖନ୍ତୁ ମ୍ୟାଡ଼ାମ୍, ଫୋନ୍ଟିକୁ କିଛି ସମୟ ପାଇଁ ସୁଇଚ୍ ଅନ୍ କରାଯାଇଥିଲା ଆଉ ତାକୁ ପରେ ପରେ ସୁଇଚ୍ ଅଫ୍ କରାଗଲା। ଆଉ ଲୋକେସନଟି ମ୍ୟାଡ଼ାମ୍ ଆମର ଏଇ ପୋଲିସ ଷ୍ଟେସନ ଦେଖାଉଛି।
ଏଇଟା କେମିତି ସମ୍ଭବ ହବ? ସେଇ ଫୋନ୍ର ଲୋକେସନ୍ ଆମର ଏ ପୋଲିସ ଷ୍ଟେସନ କେମିତି ହେଇପାରିବ? ଅଫିସର ମାନେ ମୋତେ କହିଲେ ଯେ ମୁଁ ନଥିଲା ବେଳେ ଏଠିକି କେହି ବି ଆସିନଥିଲେ। ଆଉ ସେମାନଙ୍କର କହିବା ଅନୁସାରେ ସେମିତି କେହି ଅଜଣା ଅଚିହ୍ନା କି ସେମିତି କେହି ସନ୍ଦେହଜନକ ଲୋକ ଏଠିକି ଆସିନଥିଲେ। ତାହେଲେ ସେଇ ଫୋନ୍ର ଲୋକେସନ୍ ଆମର ଏ ପୋଲିସ ଷ୍ଟେସନ କେମିତି ହବ? ବୋଉ, ଦେଖିଲେ ଦେଖିଲେ, ଏଇଟା କାହା ଫୋନ୍?
ଏଇଟା କାହା ଫୋନ୍ ମୁଁ ଜାଣିନି ତ, କେଜାଣି।
ପୋଲିସ ବାବୁ, ତମେ ଗୋଟେ କାମ କରୁନ, ଏଇ ଫୋନଟାକୁ ଅନ୍ କରିଦଉନ, ଜଣା ପଡ଼ିଯିବ କାହା ଫୋନ୍।
ଫୋନଟା ଅନ୍ ହଉ ହଉ ଅଫ୍ ହେଇଗଲା। ଆରେ, ଘରେ ଯୋଉ ଫୋନଟା ପାଇଥିଲି ତାକୁ ମୁଁ ଏଇଠିକି ଆଣିଥିଲି। ସେଇ ଫୋନ୍ ସାଙ୍ଗରେ ଏଇ ଘଟଣାର ଆଉ କିଛି କନେକ୍ସନ ନାହିଁ ତ? ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ମୋର ଭଲ ଭାବରେ ମନେ ଅଛି ମୁଁ ଫୋନଟାକୁ ଏଇ ଲାପଟପ୍ ଉପରେ ରଖିକି ଯାଇଥିଲି। ହେଲେ ଫୋନଟା ଗଲା କୁଆଡ଼େ? ମୋତେ ଫୋନଟା ମିଳୁନି କାହିଁକି? ଫୋନଟା ମୋ କ୍ୟାବିନରୁ ଏମିତି କେମିତି ଗାୟବ ହେଇଯିବ?
ପୋଲିସ ଭାଉଜ, ତମେ ମତେ ଡାକିଥିଲ କି?
ଗୁଡୁ, ଏସବୁ କ'ଣ ଚାଲିଛି? ତମକୁ ଟିକେ ଲାଜ ଲାଗୁନି? ଡ୍ୟୁଟିରେ ଥିଲାବେଳେ ପୋଲିସ ଷ୍ଟେସନରେ ଘୁଙ୍ଗୁଡ଼ି ମାରୁଛ ଶୋଇକି। ତମେ ଅନ୍ୟମାନଙ୍କୁ କି ଉଦାହରଣ ଦେବାକୁ ଚାହୁଁଛ? ତମର କ'ଣ ଟିକେ ବୋଲି ଦାୟିତ୍ୱବୋଧ ନାହିଁ? ଏମିତି ଦାୟିତ୍ୱହୀନ କାମ ତମେ କେମିତି କରିପାରୁଛ ଗୁଡୁ?
ପୋଲିସ ଭାଉଜ, ମତେ କ୍ଷମା କରିଦିଅ। ମୁଁ କେତେବେଳେ ଶୋଇଲି, କେତେବେଳେ କ'ଣ ଉଠିଲି, ମୁଁ କିଛି ବୁଝିପାରୁନାହିଁ।
ଦେଖ ଗୁଡୁ, ମୁଁ ତମକୁ ସଫା ସଫା କହିଦଉଛି, ଏମିତିକା ଭୁଲ ତମେ ଯେମିତି ଆଉ କେବେ ବି ନ କର।
ହଁ, ଠିକ ଅଛି, ଆଉ କରିବିନି।
ମୋ ଜାଗାରେ ଆଜି ଯଦି କମିଶନର ସାର୍ ଥାନ୍ତେ ତାହେଲେ ତମକୁ ନିଶ୍ଚୟ ଆଜି ସସ୍ପେଣ୍ଡ କରିଥାନ୍ତେ।
ନାଇଁ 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 ପୋଲିସ ଭାଉଜ, ଏଭଳିଆ ଭୁଲ ମୁଁ ଆଉ ଦିନେ ବି କରିବି ନାହିଁ।
ଓକେ ଓକେ, ଠିକ ଅଛି। ମତେ କହିଲ, ମୁଁ ଏଠି ନଥିଲା ବେଳେ ଏଠିକି କିଏ କିଏ ଆସିଥିଲେ?
ମଲା ମଣିଷ, ମୋନିକା ଡାର୍ଲିଂ ଏଠି ଆସିଥିଲେ ବୋଲି ପୋଲିସ ଭାଉଜ ଜାଣିଦେଲେ ନା କ'ଣ? ଏମିତିରେ ମୁଁ ଶୋଇପଡ଼ିଥିଲି ବୋଲି ସେ ମୋ ଉପରେ ଭୀଷଣ ରାଗିକି ଅଛନ୍ତି। ଏବେ ଯଦି ଜାଣିବେ ମୋନିକା ଆସିଥିଲା, ତାହେଲେ ତ ଇଏ ମୋର ଏଠି ଫୁଲ କ୍ଲାସ୍ ନେଇଯିବେ। ତାପରେ ଦେବ ଭାଇ ତାଙ୍କ ପାଇଁ ଯୋଉ ଖାଇବା ଆଣିଥିଲେ ସେଟାକୁ ବି ମୁଁ ପୁରା ଚଳୁ କରିଦେଇଛି। ପ୍ରଭୁ ହେ, ଏବେ ମୁଁ କ'ଣ କରିବି? ପୋଲିସ ଭାଉଜକୁ କ'ଣ କହିବି?
ଗୁଡୁ, ମୁଁ ତମକୁ କ'ଣ ପଚାରିଲି ପରା, କୁହ, ମୁଁ ଏଠି ନଥିଲା ବେଳେ କିଏ ଏଠିକି ଆସିଥିଲା?
ନାଇଁ ତ, କାଇଁ କେହି ତ ଏଠି ଆସିନଥିଲେ ପୋଲିସ ଭାଉଜ। ନାଇଁ ତ, ମୁଁ ଏଠୁ କୁଆଡ଼େ ଯାଇନାହିଁ। ତମେ ନଥିଲା ବେଳେ କେହି ତ ଆସିନାହାନ୍ତି ଏଠି।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।